ଦେଖନ୍ତୁ, ଆମର ମେନ୍ ମହିଳାମାନେ ହେଉଛି ରୋଷେଇ ଘର। ଯେତେବେଳେ ରୋଷେଇ ଘରରେ ମାଡ଼ଟା ବାଜେ, ସେତେବେଳେ ମହିଳା ହିଁ ହଇରାଣ ହୁଅନ୍ତି। ଆଜି ରେଟ୍, ଆଜି ଦିନରେ ଗ୍ୟାସ୍ ଯେଉଁ ଭଳିଆ ରେଟ୍ ଦିନକୁ ଦିନ ବଢ଼ି ଚାଲୁଛି, ଆମେ କେଉଁ ଭଳିଆ ଘରେ ରୋଷେଇ କରିବୁ? ପିଲା ଛୁଆ ସବୁ ତ ଦରମା ବି କମ୍, ରୋଜଗାର କମ୍। ମୋଦି ସରକାର ରୋଜଗାର ବି କମ୍ କରେଇଲେ, ଗ୍ୟାସ୍ ରେଟ୍ ବି ବଢ଼େଇଲେ, ଆମେ କରିବୁ କ'ଣ? ଚୁଲି ହାଣ୍ଡି ଚୁଲିରେ ଲଗେଇବୁ, ଚୁଲି ଲଗେଇଲେ ଭୁବନେଶ୍ୱରରେ ଚୁଲି ମନା କରିଛନ୍ତି ସୁଲୋଚନା ମ୍ୟାଡ଼ାମ୍ କି ଚୁଲି ଲାଗିବନି। ପୁଣି ଏସବୁ ହଇରାଣ ହେଇକି ଗ୍ୟାସ୍ ମୁଣ୍ଡ ଉପରେ ବୋଝ। ଆଜି ଆମକୁ ଲାଗୁଛି ଗ୍ୟାସ୍ ମୁଣ୍ଡରେ ବୋଝ, ଆମେ ଚଳିବୁ କେମିତି? ସେଇଟା ସରକାରକୁ କୋଶ୍ଚିନ୍। ଆଉ ସେଇଥିପାଇଁ ଆମେ ଆଜି ଏଇଠି ଏଡିଏମ୍କୁ ଲେଟର୍ ଦେବା ପାଇଁ ଆସିଛୁ କି ଗ୍ୟାସ୍ ଦର କମ୍ କରାଯାଉ। ଯଦି ସଫିସିଏଣ୍ଟ ଅଛି, ଦୋକାନ ବଜାର କାହିଁ ବନ୍ଦ କରୁଛନ୍ତି? ସବୁ ଖାଇବା ଦୋକାନ ବଜାର ସବୁ ବନ୍ଦ କାହିଁ କରୁଛନ୍ତି? ବନ୍ଦ ଅଛି ବୋଲି ତ ଆମେ ଆଜି ରାସ୍ତାରେ। ଆମ ଘରକୁ ଗ୍ୟାସ୍ ପହଞ୍ଚି ପାରୁନି, ଯେଉଁଟାକି 21 ଦିନରେ ଗ୍ୟାସ୍ ପହଞ୍ଚିବା କଥା, ଆଜି ପହଞ୍ଚି ପାରୁନି। ଗ୍ୟାସ୍ ସଫିସିଏଣ୍ଟ ନାହିଁ ବୋଲି ଆଜି।
କାରଣ ଏଇଥିପାଇଁ ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ପ୍ରତି କ୍ଷେତ୍ରରେ, ପ୍ରତି ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେ ଯାହା ରହିଛି, ସବୁ ଉପରେ ଦର ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଏହି ସମୟରେ ଯେଉଁ ଗ୍ୟାସ୍ ଦର ବଢ଼ି ଚାଲିଛି, ଗ୍ୟାସ୍ କଳାବଜାରୀ ହେଉଛି, ପ୍ରତ୍ୟେକ ଗ୍ୟାସ୍ରେ 60 ଟଙ୍କା ବଢ଼ିଛି। ଆଜି ଦେଖନ୍ତୁ, ମାନଙ୍କରେ ଗ୍ୟାସ୍ର ଅଭାବ, ଯାହାକି କାଠ ଚୁଲାରେ ବ୍ୟବହାର କରୁଛନ୍ତି, ଜାଳେଣୀ କରୁଛନ୍ତି। ଏବଂ ହୋଟେଲ ବନ୍ଦ ହେଇଗଲାଣି, ହଷ୍ଟେଲ ବନ୍ଦ ହେଇଗଲାଣି, ଝୁମ୍ପୁଡ଼ି ଦୋକାନ ଯେଉଁଗୁଡ଼ା ସାଇଡ଼ରେ, ରୋଡ଼ ସାଇଡ଼ରେ ରହିଛି, ସେ କାରବାର ବି ବନ୍ଦ ହେଇଗଲାଣି। ଏକ ରକମ ଗରିବ ଲୋକଙ୍କର ଯେଉଁଟାକି ନିଜର ଧନ୍ଦା ବି ବନ୍ଦ କରିସାରିଲାଣି। ଆମେ ସରକାର ଉପରେ ଚାପ ପକାଉଛୁ ସରକାରଙ୍କୁ। ଏଥିପାଇଁ ଆମେ ତାକୁ ସରକାରଙ୍କୁ କହୁଛୁ, ସରକାର ଯଦି ଏହା ଉପରେ ଚରମ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଗ୍ୟାସ୍ ପାଇବେ ପ୍ରଚୁର ପରିମାଣରେ, ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ। ଭରପୁର ଥିଲେ କାହିଁ ବହୁତ ଲୋକ ଲାଇନରେ ଧରି ଦିନ ଦିନ ଧରି ଲାଇନରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି। ଘରମାନଙ୍କରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅଭାବ, ହୋଟେଲ ବନ୍ଦ ହେଲାଣି, ହଷ୍ଟେଲ ବନ୍ଦ ହେଲାଣି, କେଉଁଠି ଗ୍ୟାସ୍ ଅଛି? ଗ୍ୟାସ୍ ଥିଲେ ତ ଲୋକ ହଇରାଣ ହେଇନଥାନ୍ତେ। ଇଏ ଖାଲି ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଖାଲି ଠକିବାରେ ଲାଗିଛି। ଇଏ ଏକ ସରକାର ରଙ୍ଗମରା ସରକାର।